ରାଜ୍ୟ ବିଧାନ ପରିଷଦ ପ୍ରସଙ୍ଗ, କେନ୍ଦ୍ରମନ୍ତ୍ରୀ ସଂକଳ୍ପ ପ୍ରସ୍ତାବ ମିଳିନଥିବା କହିଲା ପରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କହିଲେ, 18 ସେପ୍ଟେମ୍ବର 2018ରେ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଛି ପ୍ରସ୍ତାବ। ଚକିତ ଓ ଆଶ୍ଚର୍ଯ୍ୟ କରିଛି କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର।
ଝାରପଡ଼ା ଜେଲ୍ରେ ଇଡିର ଦୁଇଟି ଟିମ୍ ଡ୍ରଗ୍ସ ମାଫିଆ ନସରୁଦ୍ଦିନ ବକ୍ସକୁ କରୁଛି ଜେରା। ମାଫିଆର ବେଆଇନ ଆର୍ଥିକ କାରବାରକୁ ନେଇ ଜେରା ସୂଚନା।
ଡିଜିପିଙ୍କ କୋରାପୁଟ ମାଲକାନଗିରି ଗସ୍ତ। ମାଓସ୍ଥିତି ସହିତ ଆନ୍ଧ୍ର ଓଡ଼ିଶା ସୀମା ବିବାଦର ସମୀକ୍ଷା କଲେ ଡିଜିପି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ସୁରକ୍ଷା ବ୍ୟବସ୍ଥାକୁ ନେଇ କଲେ ଆଲୋଚନା।
ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଏଡିଏମ୍। ଅତିରିକ୍ତ ମାଜିଷ୍ଟ୍ରେଟ୍ ବିଶ୍ୱଜିତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ସୁନ୍ଦରଗଡ଼ ଓ ଜଗତସିଂହପୁରର 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ।
ଭୁବନେଶ୍ୱର ଝାରପଡ଼ା ବ୍ୟବସାୟୀଙ୍କ ପୁଅ ଅପହରଣ ଘଟଣା, ଅଭିଯୁକ୍ତଙ୍କ ହେବ ଟିଆଇ ପରେଡ୍। 4 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ। ଗତ 31 ତାରିଖରେ ଇଶାନଙ୍କୁ ଅପହରଣ କରିଥିଲେ ଦୁର୍ବୃତ୍ତ।
ରାଜ୍ୟରେ 1572 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ 309 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 233 ଆକ୍ରାନ୍ତ। 24 ଘଣ୍ଟାରେ ସୁସ୍ଥ ହେଲେ 3279 ଜଣ। ରାଜ୍ୟରେ ଏବେ ସକ୍ରିୟ ଅଛନ୍ତି 14,253 କରୋନା ରୋଗୀ।